ଆନନ୍ଦ ଏକବାର ହରି ବୋଲ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ର ଏକ ଦମଦାର ଅଧ୍ୟାୟକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜ୍ଞା, ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ ବନ୍ଦ। ନାଇଁ, ହେଡ଼ଲାଇନ୍ସ ବନ୍ଦ ନୁହେଁ, ମୁଁ କଂଗ୍ରେସର ବନ୍ଦ ସ୍ପେଶାଲ। ଆଜ୍ଞା, ଆଜି କଂଗ୍ରେସ ପାଇଁ ଜୀବନ ଦେବା। ପିଲାଙ୍କୁ ତେଲ ରେଟ୍ ଭାରି ବାଧୁଛି। ବନ୍ଦରେ ଗୋଲାପ ଫୁଲ ବି ଅଛି। ସ୍କୁଟରରେ ମୟା ଭାଇ ଆଉଛନ୍ତି ଆଉ ମୋକିମ ବାବୁ ଛକା ବି ବାଡ଼ଉଛନ୍ତି। ଆଜ୍ଞା, ଶେଷ ଆଡ଼କୁ ଟିକେ ଭାବନ୍ତୁ ବି ଅଛି। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି କଂଗ୍ରେସ ପାଇଁ ଜୀବନ ଦେବା। ନାଇଁ, ଆମେ ଦେବାନି। ଆମେ ତ ଭାଇ ନିର୍ଦ୍ଦଳୀୟ ପାର୍ଟି। ଆମେ ଖାଲି ଖୋଜିବା ଆଉ ଦେଖିବା ଦଳ ପାଇଁ କିଏ କିଏ ଜୀବନ ଦେଉଛନ୍ତି। ଆପଣ କହିବେ, ଅୟୋ ଭାଇ, କଂଗ୍ରେସ ଦଳ ଅବସ୍ଥା ଏଇନେ ଯାହା, ତା ପାଇଁ ପୁଣି ଜୀବନ ଦେବ କିଏ ବା? ନାଇଁ ବନ୍ଧୁ, ସେମିତି କହିବେନି। ଲୋକ ଅଛନ୍ତି ନା। ଆଉ ଏଇନେ କହିଲେ କଂଗ୍ରେସ ପାଇଁ ଏଇନେ ଜୀବନ ଦେଇଦେବେ। ଦେଖିବେ କି? ନିଜେ ଆଖିରେ ଦେଖନ୍ତୁ।
କଂଗ୍ରେସ ପାଇଁ ଜୀବନ ଦେବି।
ହେ ଭାଇ, ସତେ?
ମୁଁ ଜୀବନ ଦେବି।
ତମ ପରିଚୟ ଟିକେ ଦିଅନ୍ତନି ଆଁ?
ମୁଁ କଂଗ୍ରେସ ଟୋକା, କଂଗ୍ରେସ ପାଇଁ ଦିଲ ଦେବି, କଂଗ୍ରେସ ପାଇଁ ଜୀବନ ଦେବି।
ଏଇ ଦେଖିଲେ ଟି, ମୁଁ କଂଗ୍ରେସ ଟୋକା, କଂଗ୍ରେସ ପାଇଁ ଦିଲ ଦେବି, କଂଗ୍ରେସ ପାଇଁ ଜୀବନ ବି ଦେବି। ସତରେ ଭାଇ, ତମେ ଜଣେ ମହାନ କଂଗ୍ରେସ ଭକ୍ତ।
କଂଗ୍ରେସ ପାଇଁ ଦିଲ ଦେବି, କଂଗ୍ରେସ ପାଇଁ ଜୀବନ ଦେବି।
ଆମକୁ ଲାଗୁଛି ତ ତମ କଂଗ୍ରେସ ପ୍ରୀତି ଦେଖିଲେ ରାହୁଲ ଗାନ୍ଧୀ ତମକୁ ଏଇନେ ସାଙ୍ଗେ ସାଙ୍ଗେ ପିସିସି ମୁଖିଆ କରିଦେବେ। ଆଉ ନୁହଁ ତ ଆଉ କ'ଣ? କିଏ ଇଏ ଦିଲ ଜାନ ସବୁ ଦେଇଦେବେ କଂଗ୍ରେସ ପାଇଁଟି, କମ୍ କଥା ନା କ'ଣ? ଆଚ୍ଛା ଭାଇ, ଏଠିକି କୁଆଡ଼େ ଆଇଛ କହିଲ?
ରାଲି ହଉଛି, ମୁଁ ଜୀବନ।
ଆଉ ଭାଇ ଆମର କଂଗ୍ରେସ ବନ୍ଦ ରାଲିକି ଆଇଛନ୍ତି ଆଜ୍ଞା, ବୁଝିଗଲେ ତ?
ଯୋଉଠି ଥରେ ଥୋଇଲେ ପାଦ।
ଏ ଭାଇ, ଟିକେ ରହିଲେ, ଇଏ ବନ୍ଧୁ ଆମକୁ କାହିଁକି ଟିକେ ଅଲଗା ଅଲଗା ଲାଗୁନାହାନ୍ତି? ମାନେ ୟାଙ୍କର ଭାବଭଙ୍ଗୀ ଟିକେ କେମିତି ଅଗୁଲା ପ୍ରକାର ବାସୁଛି। ମୁଁ ଆମକୁ ଯାହା ନାଗୁଛି, ଭାଇ ବୋଧେ ଟିକେ ତେଲ ପକେଇ ଦେଇକି ଆଇଛନ୍ତି। କ'ଣ କହିଲେ? ପେଟ୍ରୋଲ ନା ମ, ପେଟ୍ରୋଲ ଏଇନେ ଯୋଉ ରେଟ୍, ତାକୁ ଆଉ ପକେଇ ହବ? ତେଣୁ ଇଏ ଭାଇ ଆମର ଅଗଲା ପ୍ରକାର ତେଲ ପକେଇକି ଆଇଛନ୍ତି।
ଆମର ତ ଟାଙ୍କି ଫୁଲ ଲେଇଛ ଆମେ ତେଲ, ଆମର ତ ଟାଙ୍କି ଫୁଲ ଲେଇଛ ଆମେ ତେଲ।
ଅବଶ୍ୟ ଭାଇ, ରାଲି ଫାଲିରେ ଏମିତି ତେଲ ଟିକେ ପେଟରେ ନ ପଡ଼ିଲେ କ'ଣ ଇଞ୍ଜିନ୍ ଗଡ଼ିବ କହିଲେ? ଇଏ ପୁଣି ସହଜ କଂଗ୍ରେସ ଇଞ୍ଜିନ୍ 17 ବର୍ଷ ହେଲାଣି ବ୍ୟାଟେରୀ ଡାଉନ୍। ତେଣୁ ଭାଇ ଆମର ତେଲ ପାଇଁ ରାଲିରେ ଆଇଛନ୍ତି, ନିଜେ ଟାଙ୍କେ ତେଲ ପକେଇ ଦେଇକି ଆଇଛନ୍ତି। କ'ଣ ଭାଇ, ମାଲଫାଲ ପଡ଼ିଛି କି ଆଁ?
ହାଲକେଇ ନେଇଯାଇଛ?
ଓହୋ, କି ହସମ! ତା ମାନେ ପଡ଼ିଛି। ରେଡି।
କଂଗ୍ରେସ ଜିନ୍ଦାବାଦ। ମୁଁ କହିଲି ଜିନ୍ଦାବାଦ, ମୁଁ କହିଲି ଜିନ୍ଦାବାଦ।
ସତରେ ଆଜ୍ଞା, ୟାକୁ ହିଁ କହନ୍ତି ପ୍ରକୃତ ମଣିଷ। ଶାସ୍ତ୍ର କହିଛି, ଯାହାର ଖାଇବ ତା ଗୁଣ ଗାଇବ। ତେଣୁ ଭାଇ ବି ଆମର ଯାହାର ପିଇଛନ୍ତି ତା ଗୁଣ ଗାଉଛନ୍ତି।
କଂଗ୍ରେସ ଦଲା, ମୁଁ ମଧ୍ୟ ଦଲା।
ନା ନାଇଁ, ଗାଉଛନ୍ତି ମାନେ ଏତିକିରେ କ'ଣ ସଇଲାଣି କି? ଆହୁରି ଶୁଣୁନାହାନ୍ତି।
ଜିତିବ, ଆମ ପାର୍ଟି ଜିତିବ, ଆମ ପାର୍ଟି ଜିତିବ।
ରାଣରେ ଭାଇ, ଲାଗୁଛି ମାଲ ପିଇଲା ପରେ ଭାଇ ଆମର ବହୁତ କଥା ଭାବି ଦଉଛନ୍ତି।
କଂଗ୍ରେସ ଜିନ୍ଦାବାଦ।
ବନ୍ଧୁ, ପୁଣି ଆଉ ଥରେ କହିଦେଉଛି, ଇଏ ହେଉଛି ଆମ କଂଗ୍ରେସର ବନ୍ଦ ଡାକରା ବେଳର ଦୃଶ୍ୟ। ଏ ଦୃଶ୍ୟ ପୁଣି ଆଜ୍ଞା କଟକର। ଖାଲି ଦେଖନ୍ତୁ, ଭାଇ ଆମର ପତାକା ହଲେଇ ହଲେଇ ଲୋକଙ୍କୁ ବନ୍ଦ ବନ୍ଦ କହୁଛନ୍ତି। ହେଲେ କାହିଁକି କିଏ ତାଙ୍କ କଥା ଶୁଣିବ? ଅବଶ୍ୟ ଲୋକ ଶୁଣନ୍ତୁ କି ନ ଶୁଣନ୍ତୁ ଆଜ୍ଞା, କିନ୍ତୁ ଭାଇଙ୍କୁ ତେଲ ରେଟ୍ଟା ଭାରି ବାଧେ। ଏଇଠି ଭାଇ, ତମେ ତ ଆମର ଅଲଗା ତେଲ ପାଟି, ତେଣୁ ଇଏ ତେଲ ପଛରେ କାହିଁକି ପଡ଼ିଛ କହିଲ?
ବାଡ଼େଇବି ଏକା, ମୋ ମୁଣ୍ଡ ଟିଣ ବାଡ଼େଇବି।
ହେଇଟି ଭାଇ, କଂଗ୍ରେସ ପା କହୁଛି ଶାନ୍ତିପୂର୍ଣ୍ଣ ବନ୍ଦ, ଆପଣ କହିଲେଣି କ'ଣ ମାରିଦେବେ? କ'ଣ କଥା କି?
ମୁଁ ଏଇଠି ରୋଡ ଘାଟ ସବୁ ବନ୍ଦ କରିବି, ରୋଡ।
ନାଇଁ ବନ୍ଧୁ, ଭାଇ ତ ଆମର ବହୁତ କଥା କହିଲେଣି, ସେଗୁଡ଼ା ସବୁ ଶୁଣେଇ ହେବନି। କାହିଁକି କହିଲେ, ସେଗୁଡ଼ାକ ସବୁ ପାଣି ଭାଷା। ତେଣୁ ଆମେ କିନ୍ତୁ ଏତିକି ସିଓର ହେଇଗଲୁ ଯେ କଂଗ୍ରେସ ପାଇଁ ଇଏ ଭାଇ ଆମର ଜୀବନ ଦେଇଦେବେ।
ଆମର ତ ଟାଙ୍କି ଫୁଲ ଲେଇଛ ଆମେ ତେଲ, ଆମର ତ ଟାଙ୍କି ଫୁଲ ଲେଇଛ।
ଆରେ, ଭାଇ କୁଆଡ଼େ ବାହାରିଲେଣି? ଜୀବନ ଦେବାକୁ ଗଲେ କି? ନାଇଁ ବନ୍ଧୁ, ଇଞ୍ଜିନରେ ପା ପ୍ରବଳ ତେଲ ପଡ଼ିଛି, ତେଣୁ ଏପଟ ସେପଟ ନହେଲେ କ'ଣ ହଜମ ହବ?
ଆମର ତ ଟାଙ୍କି ଫୁଲ ଲେଇଛ ଆମେ ତେଲ, ଆମର ତ ଟାଙ୍କି ଫୁଲ।
ମୋ ବୋଉ, କି ନାଚ କିରେ! ହେ ଭାଇ, ଦେଖ ମ, ହେଲୋ ବୋଉଲୋ, ଏ କି ଭଙ୍ଗୀ! ହେଇଟି ଭାଇ, ଟିକେ ଦେଖିକି, ନହେଲେ ତମ ଇଞ୍ଜିନ ଉପରେ ଯଦି ଗାଡ଼ି ଫାଡ଼ି ଚଢ଼ିଯିବ ନା ଅଡ଼ୁଆ। ହଉ ବନ୍ଧୁ, ଭାଇ ତ ଜୀବନ ଦେବାକୁ ବାହାରିଛନ୍ତି, ଆଉ କିଏ କିଏ ସବୁ ଜୀବନ ଦେବେ ଦେଖିବାନି? ଚାଲୁନାହାନ୍ତି। ଏଇ ୟାଙ୍କୁ ଦେଖନ୍ତୁ, ଇଏ ଭାଇ ବି ଦେବେ ବୋଧେ। ଅବଶ୍ୟ ଇଏ ତେଲ ପକେଇ ନାହାନ୍ତି ଯେ, ଖାଲି ଯାହା ଧୂଆଁରେ ଗାଡ଼ି ଚଲେଇଛନ୍ତି। ହଉ ଛାଡ଼ନ୍ତୁ, ଏବେ ଆଉ କାହାକୁ ସବୁ ତେଲ ଦର ବାଧିଲା ଦେଖିବା।
ଏଇ ଆଲୋ ଆଲୋ, ଇଏ ପାଟି କୁଆଡ଼େ ଆଇଲେ କିରେ? ଯାହା କୁହନ୍ତୁ ଭାଇ, ତେଲ ଦର ବୃଦ୍ଧିଟା ଇଏ ଛୁଆଙ୍କୁ ବି ପ୍ରବଳ ବାଧିଛି। ଆଉ ବାଧିବନି? ଏମାନେ ବି ଡେଲି ଡେଲି ଗାଡ଼ି ଚଲାଉଛନ୍ତି ନା, ବାଧିଗଲା ବହୁତ ଆଜ୍ଞା। ଇଏ କଂଗ୍ରେସିଆଙ୍କୁ ମାନିବାକୁ ପଡ଼ିବ, ଆଉ କେହି ମିଳିଲେନି ଯେ ପିଲାଙ୍କୁ ନେଇକି ତେଲ ଦର ବୃଦ୍ଧି ପ୍ରତିବାଦରେ ଲଗେଇ ଦେଇଛନ୍ତି। ଅବଶ୍ୟ ଛୁଆ ବି ଆଜ୍ଞା ପୁରା ଫର୍ମରେ ପଡ଼ିଗଲେଣି, ଆଉ ପଡ଼ିବେନି ମଲା କିଏ? ଆଜି ନହେଲେ କାଲି ତ ଏମାନେ ଗାଡ଼ି ଚଲେଇବେ ନା ନାହିଁ? ତେଣୁ ଆଜିଠୁ ଲଢ଼ନ୍ତୁ, ଅସୁବିଧା କ'ଣ? ୟାକୁ କହନ୍ତି ଦୂରଦୃଷ୍ଟି। ଆମେ ବି ଦେଖିବା ପିଲା ଏଠି କାହା ପାଇଁ ଲଢ଼େଇ କରିବାକୁ ଆଇଛନ୍ତି। ଆରେ ପୁଅ, କୁଆଡ଼େ ଆଇଛ କିରେ? ଏ ବୋଉ, କ'ଣ କଲୁ ରେ ନାରାୟଣ? କ'ଣ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ କହିଦେଲୁ? ଧେତ୍ତେରିକା। ଆରେ ଇଏ ତ ପୁରା 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିଦେଲା। ହୟ ପିଲେ, ତମେ ନିରଞ୍ଜନ ଜିନ୍ଦାବାଦ ପକେଇବ ନା ଆଉ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ପକେଇ ଦଉଛ? ଅବଶ୍ୟ ପିଲାଙ୍କର ବି ଦୋଷ କ'ଣ ଆଜ୍ଞା? ସିଆକର କିଛି ଦୋଷ ନାହିଁ। ସିଏ ବା କ'ଣ କରିବେ? ସିଏ ତ ଯାହାର ଖାଇଲେ ତାର ଗାଇବେ ନା। କେମିତି ଏ ଭାଇ, କେମିତି କ'ଣ? କିଏ ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟାହ୍ନ ଭୋଜନ ଦେଉଛନ୍ତି, ଅଣ୍ଡା ଦେଉଛନ୍ତି, ସ୍କୁଲ ୟୁନିଫର୍ମ ଦେଉଛନ୍ତି। ତେଣୁ ସେମାନେ ବି ବୁଝିଗଲେଣି। 18 ବର୍ଷ ହେଲାଣି, ଏଇଠି ତ ସେଇ ଗୋଟିଏ ଜିନ୍ଦାବାଦ ପଡୁଛି। ଆଉ ସିଏ ବି ସେଇ କଥା ପକେଇଦେଲେ ନା କ'ଣ? ପ୍ରକୃତରେ ଆଜ୍ଞା, ଇଏ ବନ୍ଦକାରୀ ଭାଇମାନେ ବି ଛୁଆଙ୍କୁ ପ୍ରପର ଟ୍ରେନିଂ ଦେଇକି ଆଣିବା କଥା ନୁହଁ କି? ନା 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 ନା, ଟ୍ରେନିଂ ଦେଲେଣି, ଦେଖୁନାହାନ୍ତି।
କେତେ ପଇସା ଦେଇଛି? କିଛି ପଇସା ଦେଇନାହାନ୍ତି, କହୁନ।
କିଛି ପଇସା ଦେଇନା।
ଆମେ ଆମ ସ୍ୱ ଇଚ୍ଛାରେ ଆସିଛୁ, କୁହ। ଆମେ ଆମ ସ୍ୱ ଇଚ୍ଛାରେ ଆସିଛୁ, କୁହ।
ଅୟ ଭାଇ, ହଉ, ସିଏ ସ୍ୱଇଚ୍ଛାରେ ଆଇଛନ୍ତି ବୋଲି ନିଜେ କୁହନ୍ତୁ, ତମେ କାହିଁ କହୁଛ?
ଆମେ ଆମ ସ୍ୱ ଇଚ୍ଛାରେ ଆସିଛୁ, କୁହ। ଆମେ ଆମ ସ୍ୱ ଇଚ୍ଛାରେ ଆସିଛୁ, କୁହ।
ଅବଶ୍ୟ ବନ୍ଧୁ, ଛୁଆ ଏଠିକି ସ୍ୱଇଚ୍ଛାରେ ଆଇଛନ୍ତି କି କୋଉ ଇଚ୍ଛାରେ ଆଇଛନ୍ତି ଆମେ ତ ଜାଣିନୁ, କିନ୍ତୁ ଆମେ ଏତିକି ଦେଖିଲୁଣି ଯେ ଏଠି ଆଇସ୍କ୍ରିମ୍ ବଣ୍ଟା ହେଲାଣି। ୟାକୁ କହନ୍ତି ଅଳ୍ପରେ କାର୍ଯ୍ୟସିଦ୍ଧି। ଯାହା କୁହନ୍ତୁ ଭାଇ, ଛୁଆଙ୍କୁ ରାଲିରେ ନେଲେ ଏତିକି ଫାଇଦା, ବଡ଼ଙ୍କ ପାଇଁ ଯୋଉଠି 100 200 ଲାଗିବା, ଛୁଆଙ୍କ ପାଇଁ ସେଠି 10 15ରେ କାମ ହେଇଯିବ। ବାସ୍, କି ଖୁସି କିରେ! ବନ୍ଦ ବି ଜୋର, ଛୁଆ ବି ଜୋର, ମାନେ ଛୁଆ ବି ଖୁସି, ବନ୍ଦ ବି ଖୁସି। ବନ୍ଧୁ, ଇଏ ହେଉଛି ଆମ କଟକ ଦୃଶ୍ୟ। ଆଗରୁ କହିଥିଲେ, ଆଉ ଥରେ ବି କହୁଛୁ, ପୁରୁଣା ରାଜଧାନୀ। ଅବଶ୍ୟ ବନ୍ଧୁ, ଛୁଆ ତ ଯାହା କହିଲେ, ଏଠି ବଡ଼ ବି କ'ଣ କହିଲେଣି ଟିକେ ଦେଖୁନାହାନ୍ତି। ଏଇ ପ୍ରଭୁ, ନରେନ୍ଦ୍ର ମୋଦି ଜିନ୍ଦାବାଦ। କ'ଣ କଲୁ ରେ ତୁ? କିଏ ଯାହାକୁ ବିରୋଧ ତାରି ନାଁରେ ଜିନ୍ଦାବାଦ ପକେଇ ଦଉଛ। ସତରେ ମାନିବାକୁ ପଡ଼ିବ। ଏ ଦେଖୁନାହାନ୍ତି, ଏ ଭଉଣୀ ବୋଧେ ରାଗିଗଲେଣି ନା? ଆମ ଭଉଣୀ, ଆପଣ ଆଉ ରାଗୁଛନ୍ତି କାହିଁକି? ଆଁ, ଏମାନେ ତ ଜିନ୍ଦାବାଦ ଜୋସରେ ଥିଲେ, ତେଣୁ ପକଉ ପକଉ ପକେଇଦେଲେ। ବନ୍ଧୁ, ୟାକୁ କହନ୍ତି ଅତି ଉତ୍ସାହିତ। ସତରେ ଭାଇ, ଏମିତିକିଆ କଂଗ୍ରେସ କର୍ମୀ ରହିଲେ ରାହୁଲ ନିରଞ୍ଜନ ଯେତେ ମୁଣ୍ଡ ବାଡ଼ାନ୍ତୁ ତେଲ ଦର ପାଇଁ, ଯେତେ ବନ୍ଦ ଡାକରା ଦିଅନ୍ତୁ, ମୋଦିଜୀ କିନ୍ତୁ ହସୁଥିବେ, ନୁହଁ କି? ଆରେ ହସିବା କଥା ଏଥିରେ ଆଉ। ନାଇଁ ନାଇଁ ନାଇଁ, ଆପଣ ସେମିତି କହିବେନି ଭାଇ। ଆମେ ବନ୍ଦ ଡାକରା ଦେଇଛୁ ମାନେ ଭଲ ରକମର ବନ୍ଦ କରିବୁ ନା ଆଉ, ପୁରା ଶାନ୍ତିପୂର୍ଣ୍ଣ ବନ୍ଦ। ମଲା, ଆମେ କ'ଣ ମନରୁ କହୁଛୁ କି? କିଏ ଖୋଦ ଆମ ନିରଞ୍ଜନ ବାପା କହିଥିଲେ।
ଯିଏ ମାନୁନାହିଁ ତାକୁ ଫୁଲ ଦେଉଛୁ, ଚକୋଲେଟ୍ ଦେଉଛୁ। ଯିଏ ମାନୁଛି ନମସ୍କାର କରୁଛୁ।
ହଉ, କଥା ତ ଶୁଣିଲେ, ଏବେ ଶାନ୍ତି କେତେ ବାଟ ଗଲାଣି ଟିକେ ଦେଖିବା। ଶାନ୍ତି ଦେଖିବାକୁ ଯିବା ପୁରୀ ଜିଲ୍ଲାର କାକଟପୁର ତହସିଲ। ବାସ୍, ତହସିଲ ଅଫିସ ହେଇଗଲା, ଟିକେ ରହିଯାଆନ୍ତୁ। ଏଇ ଦେଖନ୍ତୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀମାନେ ବି ପହଞ୍ଚିଗଲେଣି। ଅବଶ୍ୟ ଆନ୍ଦୋଳନକାରୀମାନେ ସାମାନ୍ୟ ଶାନ୍ତି, ସରି, ସାମାନ୍ୟ ଉତ୍ତେଜିତ ଲାଗୁଛନ୍ତି। କିଛି କଥା ନାହିଁ, କିଛି କଥା ନାହିଁ, ଆନ୍ଦୋଳନ ବେଳେ ଏମିତି ଟିକେ ଟିକେ ହୁଏ। ଆରେ ଆରେ, ଭାଙ୍ଗିଦେଲେ ରେ, ଭାଙ୍ଗିଦେଲେ ଭାଇ। ଆପଣ କହିବେ, ଇଏ ଶାନ୍ତି ଭିତରେ ପୁଣି ଅଶାନ୍ତି କିଆଁ ପଶିଲା? ବନ୍ଧୁ, ତା ତ ଆମେ ଜାଣିନୁ, କିନ୍ତୁ ଆଜ୍ଞା ଅଶାନ୍ତିଟା ପୁରା ହିଂସା ରୂପ ନେଇଗଲାଣି। ଲାଗୁଛି କାହା ଉପରେ ଗୋଟେ ଉତ୍ତମ ମଧ୍ୟମ ଷ୍ଟାର୍ଟ ବି ହେଇଗଲାଣି। ପୋଲିସ ବାବୁ ଅଟକଉଛନ୍ତି ଦେଖୁନାହାନ୍ତି, ହେଲେ ଲୋକେ ଅଟକିବାର ନାଁ ଧରୁନାହାନ୍ତି। ଆରେ ହେଇ, ଇଏ ଭାଇଙ୍କ ଉପରେ ମାଡ଼ ହଉଥିଲା କିରେ? ଦେଖୁନାହାନ୍ତି ଭାଇ କେମିତି ବିକଳରେ କାନ୍ଦିଲେଣି। ଆପଣ କହିବେ, ଶାନ୍ତିରେ ଶାନ୍ତିରେ ଆଉଥିବା ଲୋକ ଏମିତି ଅଶାନ୍ତ ହେଇଗଲେ କିଆଁ? ଆଜ୍ଞା, ଆମ ପାଖରେ ଯାହା ଖବର ଅଛି, ମାଡ଼ ଖାଇଥିବା ଏ ଭାଇ ଜଣକ କୁଆଡ଼େ ତହସିଲ ଅଫିସ ଭିତରେ ଭିତର ପଟୁ ତାଲା ମାରି ଦେଇଥିଲେ। ଆଉ ଆମ ଲୋକ ତାଲା ଖୋଲିବାକୁ କହିଲେରୁ ଇଏ କୁଆଡ଼େ ଇଏ କହିଲେ ଆବୁଲ ତାବୁଲ କଥା କହିଲେ, ତାପରେ ଦେ ଦାନାଦାନ ଧୁନ୍ଦା ଧୁସ୍। ଆଚ୍ଛା ଭାଇ, ସେ ତ ଆପଣଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ କହିଲେ, ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଖୋଲିଦେଲେନି, ତାପରେ ସେ ଶାନ୍ତିପୂର୍ଣ୍ଣ ଭାବରେ ଯାହା କରିଥାନ୍ତେ। ସେ ତ ଗଲେଣି, ଆପଣ ଟିକେ ଏପଟେ ନଜର ପକେଇଲେ।
ଭାଙ୍ଗିଦେଲେ ରେ, ପୁରା ଭାଙ୍ଗିଦେଲେ ଭାଇ, ଚୁନା କରିଦେଲେ, କିଛି ବି ନାହିଁ। ଆପଣ ଖାଲି ଦେଖନ୍ତୁ, କାରଟା ପୁରା କିଲିବିଲିଆ ହେଇକି ପୁରା ଧାଇଁଛି, ଆଉ ଆମ ଲୋକ ବି ତାଙ୍କ ପଛରେ ପୁରା ଶହେ ଶହେ ସ୍ପିଡ଼ରେ ଗୋଡେଇ ଗୋଡେଇ ପିଟୁଛନ୍ତି। ଦର୍ଶକ ବନ୍ଧୁ, ଇଏ ବି ସେଇ ଶାନ୍ତିପୂର୍ଣ୍ଣ ବନ୍ଦ ବେଳର ଦୃଶ୍ୟ। ଅବଶ୍ୟ ଏଇଟା ଆମ ରାଜ୍ୟର ନୁହଁ, ବିହାରର ରାଜଧାନୀ ପାଟନାର। ଆଉ ଶାନ୍ତି ଦେଖିବେ କି? ଆରେ ହେ ଭାଇ, ଏଠି ବୋଧେ କାହା ଦେହ ଫେହ ଖରାପ ହେଇଗଲା ନା କ'ଣ? ଆମ୍ବୁଲାନ୍ସ ଆଉଛି, ହେଲେ ଆମେ ବୁଝିପାରୁନୁ ଆଜ୍ଞା। ଆମ୍ବୁଲାନ୍ସ ସାଇରନ୍ ତ ମାରୁଛି, ହେଲେ ଆଗକୁ କାହିଁ ଯାଉନାହିଁ? ଆଗରେ ବାଟ ନାହିଁ ନା କ'ଣ? ବନ୍ଧୁ, ଆଗରେ ବାଟ ଅଛି, ହେଲେ ଆମ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀମାନେ ବାଟଟାକୁ ଛାଡ଼ୁନାହାନ୍ତି। ଶେଷରେ ଆମ୍ବୁଲାନ୍ସ ବାଟ ଭାଙ୍ଗିକି ଅନ୍ୟ ବାଟେ ଗଲା। ବାহ, କି ଶାନ୍ତିକିରେ! ବନ୍ଧୁ, ଇଏ ଆମ ରାଇଜର ମଙ୍ଗୁଳି ଛକର ଦୃଶ୍ୟ, ଅଲଗା ରାଜ୍ୟର ନୁହଁ। ଅବଶ୍ୟ ଏଠି ଆପଣ ନିରଞ୍ଜନ ବାବୁଙ୍କୁ ଦୋଷ ଦେଇପାରିବେ ନାହିଁ। କାହିଁକି କ'ଣ କହିଲେ? ଏଠି କୋଉ ବାନା ଉଡ଼ୁଛି ଦେଖୁନାହାନ୍ତି? ଲାଲ ଝଣ୍ଡା, ମାନେ କମ୍ୟୁନିଷ୍ଟ ବାଲା। ଅବଶ୍ୟ ଏ ବନ୍ଦ ବାବଦରେ ଆମ କମ୍ୟୁନିଷ୍ଟ ବାଲାଙ୍କର ଟିକେ ଅଧିକା ମୋହ। ଭାଇ, ଏତେ କଥା ଛାଡ଼ନ୍ତୁ, ଇଆଡ଼ିକି ଟିକେ ଅନେଇଲେ। ଇଏ ଗଳା ପଶାରେ ଏଠି କି କାମ ଚାଲିଛି କିରେ? ଲାଗୁଛି କିଛି ଗୋଟେ ଗଡ଼ବଡ଼ ହେଇଛି ବୋଧେ। ନାଇଁ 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 ବନ୍ଧୁ, ଆପଣ ୟାକୁ ଗଡ଼ବଡ଼ ବୋଲି ଆଦୌ କୁହନ୍ତୁ ନାହିଁ। ଲୋକମାନଙ୍କୁ ସାହାଯ୍ୟ ପାଇଁ ଏହା ଉଦ୍ଦିଷ୍ଟ। ଆରେ ଭାଇ, ବନ୍ଦ ବେଳେ ତ ସବୁ ବନ୍ଦ, ତେଲ ଟାଙ୍କି ବି ବନ୍ଦ। ତେଣୁ ଆମେ ଟିକେ ଏମିତି ଖୁଚୁରା ତେଲ ଧରିକି ଲୋକମାନଙ୍କୁ ଏମିତି ସାହାଯ୍ୟ କଲୁ, କ'ଣ ଅସୁବିଧା ହେଇଗଲା? ଯିଏ ଯାହା କହୁ ପଛେ, ଗୋଟିଏ ବଢ଼ିଆ କଥା ଆମେ ଏଇ ବନ୍ଦ ବେଳେ ଦେଖିଲୁ। କ'ଣ ଦେଖିଲୁ ଆପଣ ନିଜେ ଆଖିରେ ଦେଖୁନାହାନ୍ତି। ବାସ୍, ଏଇଟା ଆଜ୍ଞା ବଢ଼ିଆ କଥା ଆଜ୍ଞା। ଏ ଆଖି ଉଠିଥିଲା ଦିନରୁ ଏପର୍ଯ୍ୟନ୍ତ ଏ ଦୃଶ୍ୟ ଦେଖିନଥିଲା। ବନ୍ଦ ବେଳେ ବି ନେତା ଆଉ କର୍ମୀ ଲୋକଙ୍କୁ ବୁଝାସୁଝା କରୁଛନ୍ତି, ଗୋଲାପ ଫୁଲ ଦଉଛନ୍ତି। ଭାଇ, ଏ ଦୃଶ୍ୟ ଦେଖିକି ଭାରି ଖୁସି ଲାଗିଲା ଆଜ୍ଞା। ଯାହା ହଉ ବନ୍ଧୁ, ଚାଲନ୍ତୁ ଏଇ ଖୁସିରେ ଟିକେ ବ୍ରେକ୍ ନେଇଯିବା ନା କ'ଣ କହୁଛନ୍ତି? ଅଶୋକତା ପଠେଇଛନ୍ତି ଶୈଳେଶ୍ୱର ବିହାର ଭୁବନେଶ୍ୱରରୁ ପାର୍ଥ ସାରଥୀ ଦାସ। ଥରେ ରାମବାବୁଙ୍କର ପତ୍ନୀ ରାମବାବୁଙ୍କୁ ଗେଲେଇକି ପଚାରିଲା, ହୟୋ, ଥରେ ଭାବିଛ ମୋ ବାହାଘର ଯଦି ତମ ସାଙ୍ଗରେ ନ ହେଇଥାନ୍ତା, କାହା ସହିତ ହେଇଥାନ୍ତା, ତେବେ କ'ଣ ହେଇଥାନ୍ତା? ରାମବାବୁ କହିଲେ, ସେମିତି କଥା କେବେ ବି ମୁଁ ଭାବି ପାରିବିନି, କାରଣ ମୁଁ କେବେ ଆଉ କାହାର ଅମଙ୍ଗଳ ଚିନ୍ତା କରିନି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହଉ। ବ୍ରେକ୍ ପରେ ଆଜ୍ଞା ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜ୍ଞା, ସେଇ ଭାରତ ବନ୍ଦ କ'ଣ କହିଲେ, ଆଉ କେଉଁଠି ରହିଲା? ଏ ଭାଇ, କି କଥା କହୁଛ କହିଲ? କିଏ ଏଯାଏଁ ମୂଳରୁ ମେନ୍ ଅଫିସକୁ ଆମେ ଯାଇନାହାନ୍ତି, ମାନେ ଭୁବନେଶ୍ୱର। ଚାଲନ୍ତୁ ଯିବା, ହଁ, ରାଜଧାନୀ। ଏଇ ଆଲୋ ଆଲୋ, ଏ ଭାଇ, ଏ ନିରଞ୍ଜନ ବାବୁ କ'ଣ ଏମିତି ପତାକା ହଲେଇଲେଣି? କାହାକୁ ସିଗ୍ନାଲ ଦେଉଛନ୍ତି କି? ଇଏ କ'ଣ ଗାଡ଼ିରେ? ଏ ଭାଇ, ଏ ବନ୍ଦରେ ଗାଡ଼ି କ'ଣ ହବ? କିଏ ସାର୍, ତେଲ ରେଟ୍ ବଢ଼ୁଛି ବୋଲି ପ୍ରତିବାଦ କରୁଛ ପା? ମଲା ଭଲା କଥା କହୁଛ। କିଏ ତେଲ ଦରକୁ ବିରୋଧ କଲୁ ବୋଲି କ'ଣ ଆମେ ଘୋଡ଼ା ଚଢ଼ିକି ବୁଲିବୁ ନା କ'ଣ? ତା ଛଡ଼ା ଭାଇ, ଏ ପ୍ରଥା ତ ଆମର କାହିଁ କେଉଁ ଅମଳରୁ ଚାଲିଯାଇଛି। ମାନେ ନେତା ଏ ତେଲ ଦର ବୃଦ୍ଧିକୁ ଯେବେ ଯେବେ ବିରୋଧ କରନ୍ତି, ଗାଡ଼ି ମଟର ଚଲେଇକି ହିଁ ବିରୋଧ କରନ୍ତି, ନୁହଁ କି? କ'ଣ କହିଲେ? ବିଶ୍ୱାସ ହେଉନାହିଁ? ଆଖିରେ ଦେଖୁନାହାନ୍ତି। ଏଇ ଦେଖିଲେ ଟି, କହୁ କହୁ ଆମ ସାଲେପୁର ବିଧାୟକ ଆଉ ରାଜନଗର ବିଧାୟକ କେମିତି ବାଇକ୍ରେ ଆଇଲେଣି ଦେଖନ୍ତୁ। ନା ନା ନା, ଆପଣ ବି ସେମିତି କୁହନ୍ତୁ ନା ଆଜ୍ଞା। କିଏ ଆମ ନେତାଙ୍କୁ ତେଲ ରେଟ୍ଟା ସତରେ ଆଜ୍ଞା ବାଧିଛି, ସେଇଥିପାଇଁ ବାଇକ୍ରେ ଆଉଛନ୍ତି, ନହେଲେ ଏସି କାର୍ ଆଇଥାନ୍ତେ ନାଇଁ କି? ଏ ଭାଇ, ଆମ କଥା ଶୁଭିଗଲା କି? ଅଂଶୁମାନ ବାବୁ ଆଉ ପ୍ରକାଶ ବାବୁ କ'ଣ ବାଇକ୍ରୁ ଓହ୍ଲେଇକି ଚାଲି ଚାଲିକି ରାଲିକି ଗଲେଣି, ଆଉ ପୁଣି ବିରୋଧୀ ଦଳ ନେତାଙ୍କ ସହିତ। ଏଇ ନରସିଂହ ବାବୁ ବି ବାଇକ୍ କଥା ପଚାରିଲେଣି। ଏ ଭାଇ, ସାର୍ ବି ବାଇକ୍ରେ ଯାଇଥାନ୍ତେ ନା କ'ଣ? ଆଁ?
କିଏ ନାହାନ୍ତି, ପିଲା ଅଛନ୍ତି ନା ଧରିକି ପଳେଇ ଆସିବେ।
ନା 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 ନା, ସାର୍ଙ୍କୁ ଆପଣ କ'ଣ ଭାବିଲେ କି? ସେ ଚାଲି ଚାଲିକି ଯିବେ ଆଜ୍ଞା। ଆଉ ବୁଝୁନ, ବନ୍ଦକୁ ସଫଳ କରିବେ ନା ନାହିଁ? ହଉ ବନ୍ଧୁ, ବନ୍ଦଟା କେତେ ସଫଳ ହେଲା ସେଇଟା ତ ପରେ ଦେଖିବା। ଏବେ ଟିକେ ବନ୍ଦର ପ୍ରଭାବ ଦେଖିବା। କୋଉଠି? ଏଇ ଦେଖନ୍ତୁ, ଏଇଠି। ଇଏ ତ ଆମ ମଇଆ ଭାଇ, କ'ଣ ସ୍କୁଟିରେ କୁଆଡ଼େ ବାହାରିଛନ୍ତି କି? ବନ୍ଧୁ, ଇଏ ହେଉଛି ସେଇ ବନ୍ଦର ଇଫେକ୍ଟ। ହେଲେ ସାରେ, ଏ ହେଲମେଟ୍ କାହିଁ? ଭଲ କଥା କହୁଛ। କିଏ ନେତାଙ୍କୁ ତମେ ହେଲମେଟ୍ କଥା ପଚାରିବ, ପୁଣି ମଇଆ ଭାଇଙ୍କୁ? କିଏ ସେ ପରା ପୁରୀ ଲୋକ, ଆଉ ପୁରୀ ଲୋକ ହେଲମେଟ୍ ପିନ୍ଧନ୍ତି କି? ଆଁ ଆଜ୍ଞା, ମଇଆ ଭାଇ ତ ଗଲେଣି, ଆଉ କିଏ ଆଇଲେ ଚାଲନ୍ତୁ ଦେଖିଦେବା। ବନ୍ଧୁ, ଦେଖୁଛନ୍ତି ତ, ଆଜି ଆଉ ଏସି ଗାଡ଼ି ନାହିଁ, ଆଜି ପୁରା ବାଲକୋନି ଡିସି। ଏଇ ଆମ ମହାରଥୀ ସାର୍ ବି ବାଇକ୍ ପଛରେ ବସିକି ଆଇଲେଣି। ଆଉ ଆସିବେନି କେମିତି କହୁନାହାନ୍ତି ଭାଇ? ତେଲ ରେଟ୍ଟା ସମସ୍ତଙ୍କୁ ବାଧିଛି, ଆଉ ନୁହଁ କି? ତେଲ ରେଟ୍ ବୃଦ୍ଧିକୁ ନେଇକି କଂଗ୍ରେସ ଯେମିତି ଗାଡ଼ି ଫାଡ଼ି ଅଟକାଉଛନ୍ତି, ଗାଡ଼ିରେ କିଏ ଆସିବ କହୁନ?
ତେଣୁ ଏମିତି ଆସ। ଏଇ ଦେଖୁନାହାନ୍ତି, ଚାଲିକି ଆସିବ କଥା କହୁ କହୁ ଆମ ପୂର୍ବତନ ଆଉ ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ ଦୁହେଁ ଚାଲିକି ଆଇଲେଣି। ଅବଶ୍ୟ ଖାଲି ସିଏ ନୁହେଁ ଆଜ୍ଞା, ଇଆଡ଼ୁ ଆମ ବିଧାୟକ ରବି ନାୟକ ବି ଚାଲି ଚାଲିକି ଆଇଲେଣି। ମ ରାଣ ଭାଇ, ଯାହା କୁହନ୍ତୁ, ତେଲ ରେଟ୍ କମୁ ନ କମୁ, କଂଗ୍ରେସ ଆଜି କେଡ଼େ କେଡ଼େ ନେତାଙ୍କୁ ପାଦରେ ଚଲେଇଦେଲେ। ଆମେ ତ ଭାବୁଛୁ ଏମିତି ଯଦି ବର୍ଷରେ ଦୁଇ ଚାରି ଥର ବନ୍ଦ ହେଇଗଲା, ତାହେଲେ ତେଲ କିଛି କମ୍ ସେ କମ୍ ସେଭ୍ ହେଇଯିବ, ନୁହଁ କି ବନ୍ଧୁ? ଖାଲି ସେତିକି ନୁହଁ, ଆହୁରି ଦେଖନ୍ତୁ ଏ ଦୃଶ୍ୟକୁ। ଆମ ବରିଷ୍ଠ କଂଗ୍ରେସ ନେତା ଶିବାନନ୍ଦ ରାୟଙ୍କୁ ସାର୍ ଆମର ଠିକ୍ ବିଧାନସୌଧ ଗେଟ୍ ଆଗରେ ଠିଆ ହେଇଯାଇଛନ୍ତି, ଆଉ ଯିଏ ଯିଏ ଭିତରକୁ ଯାଉଛନ୍ତି ତାଙ୍କୁ ଅଟକାଉଛନ୍ତି। ଏଇ ଦେଖୁନାହାନ୍ତି। ମନ୍ତ୍ରୀ ଉଷା ଦେବୀଙ୍କୁ ବି ଅଟକେଇଲେ ଆଉ ସେଇ କଥା ପଚାରିଲେ, ତେଲ ଦର କ'ଣ ଆପଣଙ୍କୁ ବାଧୁନି?
ତେଲ ଦର ବଢୁ ବଢିବ ଉଚିତ ନୁହଁ ତ?
ଆମକୁ ଯାହା ଲାଗୁଛି ଆଜ୍ଞା, ଶିବାନନ୍ଦ ବାବୁ ଆମର ସମସ୍ତଙ୍କୁ ସେ ଗୋଟିଏ କଥା ପଚାରୁଛନ୍ତି। ଏଇଠି ସାରେ, ତାଙ୍କୁ ବାଧିଲେ ବି ସିଏ କ'ଣ ଆପଣଙ୍କୁ କହିବେ ନା କ'ଣ? ଆଁ, ତା ଛଡ଼ା ବାଧିଲେ ବି ସିଏ କାହିଁକି ଆପଣଙ୍କ ସାଙ୍ଗରେ ମିଶିକି ପ୍ରତିବାଦରେ ବସିବେ? ହୁଁ, କିଏ ଭାଇ, ଆପଣ ସେ କଥା ଶୁଣି ନାହାନ୍ତି କି? ମା ଝିଅ ଦୁହେଁ ମନ୍ଦିର ଯାଆନ୍ତି, ଯେଝା ସୁଖ ଯେଝା ନିଜେ ମନାସନ୍ତି। ତେଣୁ ବିଜେଡ଼ି ଯଦି ପ୍ରତିବାଦ କରିବ, ଆଉ ଗୋଟେ ଦିନ ଧାର୍ଯ୍ୟ କରିକି ପ୍ରତିବାଦ କରିବ ଆଉ ସମ୍ପୂର୍ଣ୍ଣ ମାଇଲେଜ ନିଜେ ହିଁ ନେବ। ହେଇ, ମାଇଲେଜ କଥା କହୁ କହୁ ଆମର ବିଧାୟକ ବାଦଲ ମହାନ୍ତି ସିଆଡ଼ୁ ମୁଣ୍ଡ କୁଣ୍ଡେଇ କୁଣ୍ଡେଇକି ଆଇଲେଣି। କିଏ ସାରେ, ଆପଣଙ୍କୁ ତେଲ ଦର କ'ଣ ବାଧୁନି? ନା ନା ନାଇଁ, ଆମେ ପଚାରୁନୁ ଆଜ୍ଞା, ଆମ ଶିବାନନ୍ଦ ବାବୁ ପଚାରୁଛନ୍ତି।
ଆମେ ବିରୋଧ କରିବୁନି।
ବାସ୍ ବାସ୍, ହଁ ବାସ୍।
ଆଉ ତାହେଲେ କାହିଁକି ନ ବାଧିବ? ସାର୍ଙ୍କୁ ବି ବାଧିଛି।
ଆମେ ଆଗ କରୁଛୁ, ତମେ ପଛରେ କର।
ଏଠି ବି କମ୍ପିଟିସନ୍। ବାଦଲ ବାବୁ କହିଲେଣି, ଆମେ ତମ ଆଗରୁ ତେଲ ରେଟ୍କୁ ବିରୋଧ କରିଛୁ, ତମେ ତ ପଛରେ କଲ। ହଉ ସାରେ, ଏତେ ଆଉ କୁହନ୍ତୁନି, ଆପଣମାନେ ଆଗେ ପ୍ରତିବାଦ କରିକି ତ ତେଲ ରେଟ୍କୁ ଏତେ କମେଇ ଦେଲେ ଯେ ତେଲ ଆସିକି 80ରେ ପହଞ୍ଚିଗଲା। ନାଇଁ ନାଇଁ, ଏତେ କଥା ଛାଡ଼ନ୍ତୁ ଆଜ୍ଞା, ବନ୍ଦ ତ ଦେଖିଲେ, ଏବେ ବନ୍ଦର ପ୍ରଭାବ ବାବଦରେ ଟିକେ ଶୁଣିଦେବା। କାହାଠୁ କ'ଣ ଆଜ୍ଞା, ଆମ ମାଲ ରେଡ୍ଡି ସୁର ଭାଇଙ୍କଠୁ।
ଭାଇ, ଭାରତ ବନ୍ଦ, ଭାରତ ବନ୍ଦ। ରାହୁଲ ଗାନ୍ଧୀ ଯେଉଁ ଡାକରା ଦେଲେ, ଠିକ୍ ସମୟରେ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଜୀବନରେ କେବେ ଲୁଚିକି ଯାଇନଥିଲେ ସେପଟେ। ମାର୍କେଟ ବନ୍ଦ। ଯୁବକମାନେ, ଓ କି ସୁନ୍ଦରିଆ ରୂପ ତମର, ଆଜି ବୁଲିକିରି ଦୋକାନ ବନ୍ଦ କରୁଛ।
ଆଉ ତାହେଲେ ଶୁଣିଲେ ତ, ନବୀନ ବାବୁ କୁଆଡ଼େ ଆଜି ଲୁଚିକି ଯାଇଛନ୍ତି ମ। ଏଇଟା ପ୍ରଭାବ ହେଲାନି ତ ଆଉ କ'ଣ?
ଏଇ ଯୋଉ ଟାକ୍ସ ତୁ ପକେଇଛୁ, ତୁରନ୍ତ ତାକୁ ୱିଡ୍ର କରିଦେ। 40 ଟଙ୍କା ଡିଜେଲ, 50 ଟଙ୍କା ପେଟ୍ରୋଲ, ଏଇଆ ହେଲେ ହବ ନା କ'ଣ ରେ? ଆବେ ଜୋରେ କୁହ। ହଁ, ମାନିବାକୁ ପଡ଼ିବ ଯୁବ କଂଗ୍ରେସ ବାଲାଙ୍କୁ।
ସୁର ଭାଇ ଆମର ପେଟ୍ରୋଲ ଡିଜେଲ ରେଟ୍ କମିକି କେତେ ହବା ଦରକାର ସେ କଥା ବି କହିଦେଲେଣି। ଆଁ?
ଆବେ ଜୋରେ କୁହ। ହଁ, ମାନିବାକୁ ପଡ଼ିବ ଯୁବ କଂଗ୍ରେସ ବାଲାଙ୍କୁ।
ହେଇଟି ସୁର ଭାଇ, ଏତିକି ରେଟ୍ ଆପଣଙ୍କୁ ଉପା ସରକାର ଥିଲାବେଳେ ଥିଲା ନା ଆଗ? ଆଁ, କହିଦେଉଛନ୍ତି।
50 ଟଙ୍କା ପେଟ୍ରୋଲ, ଏଇଆ ହେଲେ ହବ ନା କ'ଣ ରେ? ଆବେ ଜୋରେ କୁହ। ହଁ, ମାନିବାକୁ ପଡ଼ିବ ଯୁବ କଂଗ୍ରେସ ବାଲାଙ୍କୁ।
ସରକାର ରେଟ୍ କମାନ୍ତୁ କି ନ କମାନ୍ତୁ, ଆମ ସୁର ଭାଇ କିନ୍ତୁ ମନେ ମନେ ରେଟ୍ କମେଇ ଦେଲେଣି। ତେଣୁ ବନ୍ଦଟା ପୁରା ସଫଳ। ହଉ, ଆମେ ବି ଏବେ ସଫଳତାର ସହ ଆଉ ଗୋଟେ ବ୍ରେକ୍ ନେଇଯିବା। ଅଶୋକ କଥା ପଠେଇଛନ୍ତି ବଙ୍ଗୋମୁଣ୍ଡା ବଲାଙ୍ଗୀରରୁ ତାରା ଦେବୀ ଜେନ୍। ମନ୍ଦିର ପାଖରେ ବୁଲୁଥିବା ଜଣେ ଭିକାରୀ ଆଉ ଜଣେ ଭିକାରୀକୁ କହିଲା, ବୁଝିଲି ରେ ମକରା, ମୋତେ ଏନେ ଗୋଟେ ଲୋକ ପଚାରୁଥିଲା କି ମାସକୁ ତମେ ରୋଜଗାର କେତେ କରୁଛ ବୋଲି, ହେଲେ ମୁଁ ତାକୁ ମୋଟରୁ କହିଲିନି। ଦ୍ୱିତୀୟ ଭିକାରୀଟା ଆଶ୍ଚର୍ଯ୍ୟ ହେଇକି ପଚାରିଲା, କିଣ ପାଇଁ କହିଲିନି? କହିଦେଲିନି ତ, ଏବେ ସିଏ କ'ଣ ତୋତେ ଭିକ ମାଗିଥାନ୍ତା ନା କ'ଣ? ପ୍ରଥମ ଭିକାରୀଟା କହିଲା, ନାଇଁ ରେ ମକରା, ସେ ଲୋକଟା ଚାଲିଚଳନ ଦେଖି ମୋତେ କାହିଁ ଟିକେ ଡାଉଟ୍ ହେଲା, କାଳେ ଯଦି ସେ ଇନକମ୍ ଟ୍ୟାକ୍ସ ଅଫିସର ହେଇଥିବ ନା, ଆମ ଭିକ ଉପରେ ବି GST ଲଗେଇଦେବ। ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଚାଲନ୍ତୁ ଏବେ କ୍ରିକେଟ ଖେଳିବା। କୋଉଠି ଆଜ୍ଞା? କଟକରେ। କ'ଣ କହିଲେ? ବାରବାଟୀ ଷ୍ଟାଡିୟମ। ଭାଇ, ଆମର ସେ ଯୋଗ୍ୟତା କାହିଁ ଯେ ଆମେ ରାସ୍ତା ଉପରେ ଖେଳିବା ଲୋକ କାହିଁକି ଷ୍ଟାଡିୟମକୁ ଯିବୁ? ସେ ସ୍ୱପ୍ନ ବି ଦେଖିପାରିବୁନି। ଏ ଭାଇ, ଇଏ ଆମ କଟକ ରାସ୍ତାଟି। ହଁ ବନ୍ଧୁ, ରାସ୍ତା ମାନେ ପୁରା ରାସ୍ତାର ମଝି ଜାଗାଟା ଏଇଟା। ଖେଳ ଚାଲିଛି, ରେଣ୍ଡମ ଖେଳ। ୟାକୁ ହିଁ କହନ୍ତି ମୌକା ଦେଖିକି ଚୌକା ମାରିବା। ଏଇ ଦେଖିଲେ ଆଜ୍ଞା, ଚୌକା କଥା କୋଉ କୋଉ ମୋକିମ ବାବୁ ଆମର ପୁରା ଛକା ମାରିଦେଲେଣି। ଆଉ ଖେଳ ନାଗିଛି ନା କ'ଣ? ତମେ କ'ଣ ଭାବୁଛ ମୋକିମ ବାବୁ ଖେଳ ଶିଖିନାହାନ୍ତି? ହେ ଭାଇ, ଗେଲ ନାଗିଛି କି? ପ୍ରବଳ ଖେଳ ଶିଖିଛନ୍ତି। ମୋକିମ ବାବୁ ପୁରା ଆରାମରେ ବେଟ୍କୁ କେମିତି ବୁଲଉଛନ୍ତି ଦେଖିଲେ। ଇଏ ଭଳିଆ କିଏ ବେଟ୍ ବୁଲେଇ ପାରିବ? କେବଳ ପକ୍କା ଖେଳାଳି ହିଁ ବୁଲେଇ ପାରିବେ। ଅବଶ୍ୟ ଭାଇ, କଂଗ୍ରେସର ଅବସ୍ଥା ଏଇନେ ଠିକ୍ ମ୍ୟାଚ୍ର ଲାଷ୍ଟ ଓଭର ଭଳିଆ। ବଲ୍ 6ଟାକୁ ରନ୍ ଦରକାର 36। ତେଣୁ ଏମିତି ବେଳରେ ଛକା ନ ମାରିଲେ କ'ଣ ଜିତି ହବ?
ଆକାଶ କଇଁଆକୁ ଚିଲିକାର ମାଛ।
କେନ୍ଦ୍ରରେ ମୋଦି ସରକାର ଆଉ ରାଜ୍ୟର ନବୀନ ସରକାର ଯେମିତି ବଲ୍ ପକଉଛନ୍ତି ଲୋ ବୋଉ, ସେଥିରେ ରନ୍ ନେବା ତ ଦୂରର କଥା ଆଜ୍ଞା, ୱିକେଟ୍ ସମ୍ଭାଳୁ ସମ୍ଭାଳୁ ବେଳ ପଳଉଛି। ହେ ଭାଇ, ଆଉଟ୍ କଥା କହୁ କହୁ କିଏ ଗୋଟେ ଆଉଟ୍ ହେଇଗଲାଣି ବୋଧେ। ଏ ଭାଇ, ମୋକିମ ବାବୁ ଆଉଟ୍ ହେଇଗଲେ କି ଠିକ୍ ଟାଇମ୍ରେ? ନାଇଁ ମ, ସାର୍ ଆମର ଆଉଟ୍ କଲେ, ଦେଖୁନାହାନ୍ତି। ଆଉ ତାହେଲେ ସାର୍ ଆମର ଆଉଟ୍ କରିସାରିଲା ପରେ କି ଖୁସିରେ ଗଦଗଦ ହଉଛନ୍ତି, ସେଇଟା ବି ଦେଖନ୍ତୁ। ହେଇପା ଇଆଡ଼ୁ ବି କିଏ ଜଣେ କହିଲେଣି, ମୋକିମ ବାବୁ ହଉଛନ୍ତି ଆମର ଅଲରାଉଣ୍ଡର, ସେ ଗୋଟେକ ପରେ ଗୋଟେକ ପରେ ୱିକେଟ୍ ନେଇ ଚାଲିବେ।
ଅଲରାଉଣ୍ଡର ମୋକିମ ଭାଇ ଗୋଟେ ପରେ ଗୋଟେ ୱିକେଟ ନଉଛନ୍ତି।
ହେଲେ 19 ବେଳକୁ କେତେଟା ୱିକେଟ୍ ନେଉଛନ୍ତି, ସେଇଟା ଖାଲି ସ୍କୋର ବୋର୍ଡରେ ଦେଖିବାର ଅଛି। ଇଆଡ଼ୁ ଆଉ ଜଣେ କ'ଣ କହିଲେଣି, ଶୁଣନ୍ତୁ।
ଏଇଥର ଦେବାଶିଷ ସାମନ୍ତରାୟଙ୍କର ୱିକେଟ ଯିବ।
ସତରେ ଭାଇ, ଇଏ ବନ୍ଦ ଯୋଗୁଁ ତମେ ଆମେ ସିନା ରିଲାକ୍ସ ହେଇପାରୁନୁ, ହେଲେ ଏମାନେ ପୁରା ରିଲାକ୍ସ ଲାଗୁଛନ୍ତି। ନା ନା ନା, ଆପଣ ବି ଗୋଟେ ଆଉ ସେମିତି କୁହନ୍ତୁନି, ବୁଝିଲେ। ଭାଇମାନେ ଆମର ସକାଳୁ ପୋରୁ ତେଲ ପାଇଁ ରଡ଼ି ରଡ଼ିକି ହୋ ହାଲା କରି କରିକି ଥକିଗଲେଣି, ତେଣୁ ଟିକେ ଖେଳକୁଦ କରୁଛନ୍ତି ଆଉ ଟିକେ ସ୍ମାର୍ଟ ହେଇକି ଆଉ ଟିକେ ରଡ଼ିବା ପାଇଁ। ତମେ ଏମିତି କାହିଁ କହୁଛ?
ସହି ହେଉନାହିଁ କି କହି ହେଉନାହିଁ, ସହର ପାଣିପାଗ ଦେହ ଯାଉନାହିଁ।
ତା ଛଡ଼ା ଖାଲି କ'ଣ ବନ୍ଦ ଡାକରା ଦେଇଦେଲେ ହବ କିଓ? ଟିମ୍ ବଢ଼େଇବା ପାଇଁ ପୁଣି ଲୋକ ଦରକାର ନା ନାହିଁ? ତେଣୁ ମୋକିମ ବାବୁ ଆମର ପ୍ଲେୟାର ଯୋଗାଡ଼ କରୁଛନ୍ତି 19 ପାଇଁ। ଆଉ ଆପଣମାନେ ତ ଜାଣିଛନ୍ତି ଲୋକ କାହା ପାଖରେ, ଯିଏ ପ୍ରକୃତ ଖେଳାଳି ତା ପାଖରେ। ତେଣୁ ବନ୍ଦ ଚାଲୁ, ଖେଳ ବି ଚାଲୁ। ଖେଳୁ ଖେଳୁ କାଳେ 19 ପାଇଁ କିଛି ଭଲ ଖେଳାଳି ଯୋଗାଡ଼ ଯଦି ହେଇଗଲେ, ତାହେଲେ ପାଟିରେ ଲାଭ। ଭାଇ, ଆମର ବି ସମୟ ହେଇଗଲାଣି। କୁଆଡ଼େ ମାନେ? ହେଁ, ଆଜି ମନେ ନାହିଁ କି? ଆଜି ବା ବୁଧବାର। ହଁ, ବୁଧବାର କ'ଣ ଟିକେ ଭାବିବାର ସମୟ। ତାହେଲେ ଆଉ ଡେରି କାହିଁ କରିବା? ଦେଖନ୍ତୁ ଆଉ ଭାବନ୍ତୁ। ଦେଖିଲେ ତ ବନ୍ଧୁ, ପଶୁ ପକ୍ଷୀମାନେ ଯଦି ଏମିତି ବିପଦ ବେଳରେ ବନ୍ଧୁ ହେଇପାରୁଛନ୍ତି, ଆମେ ମଣିଷମାନେ କ'ଣ ଏମିତି ହେଇପାରିବାନି? ଆମେ ତ ଦେଖେଇଦେଲୁ, ଏବେ ଭାବିବା କାମ ହେଉଛି ଆପଣମାନଙ୍କର। ଦର୍ଶକ ବନ୍ଧୁ, ଏମିତି ଦେଖା ଚାଲିଥାଉ ଓ ଲେଖା ଚାଲିଥାଉ। ଆମ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ହେଉଛି 9237024904। ଇମେଲ୍ otvnewsfuse@odishatv.in। ଆମ ୱେବସାଇଟ୍ ହେଲା www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News